ଓଡ଼ିଶାରେ ସମସ୍ତ ଜାଗାରେ ପରିବା ଦର ଆକାଶ ଛୁଆଁ ରହୁଥିବା ବେଳେ କାଶୀପୁର ଟିକିରିରେ ମଧ୍ୟ ଟମାଟୋ କିଲୋ 150ରେ ପହଞ୍ଚିଛି। ସରକାର ଜନସାଧାରଣଙ୍କର ହିତ ସାଧନ ଲକ୍ଷ୍ୟରେ ଯୋଜନା ମାନ କରିଚାଲିଛନ୍ତି। ତେବେ କୃଷି ଓ କୃଷକଙ୍କୁ ଅଗ୍ରାଧିକାର ଭିତ୍ତିର ସୁବିଧା ଯୋଗାଉଥିବା ଡିଣ୍ଡିମ ପିଟୁଥିବା ବେଳେ କୃଷିଜାତ ଦ୍ରବ୍ୟ ଅଭାବୀ ବିକ୍ରି ସମୟରେ କିଭଳି ଗଚ୍ଛିତ ରହିବ ଏବଂ ନିଅଣ୍ଟିଆ ସମୟରେ କିଭଳି ସବୁ ଉପଯୋଗ କରିପାରିବ, ସେଥିପାଇଁ ଶୀତଳ ଭଣ୍ଡାର ଭଳି କୌଣସି ବ୍ୟବସ୍ଥା କାଶୀପୁର ବ୍ଲକ ଏବଂ ଟିକିରି ଅଞ୍ଚଳରେ ନଥିବାରୁ ଅଧିକାଂଶ ସମୟରେ ପରିବା ଦର ଅନିୟନ୍ତ୍ରଣ ଅବସ୍ଥାକୁ ଚାଲିଯାଉଛି। ତେବେ କାଶୀପୁର ଓ ଟିକିରି ଅଞ୍ଚଳରେ ଦିନକୁ ଦିନ ପରିବା ଦର ବୃଦ୍ଧି ପାଇ ଆକାଶ ଛୁଆଁ ହେବାକୁ ଲାଗିଛି। ତେବେ ପରିବା କିଣିବା କଥା ପଡ଼ିଲେ ଖାଉଟିଙ୍କ ଚିନ୍ତା ଘାରୁଛି। ଖୁଚୁରା ବଜାରରେ ଟମାଟୋ କିଲୋ 150 ଟଙ୍କା, ଫୁଲକୋବି ଓ କଲରା କିଲୋ 80, ପୋଟଳ 70, ଝୁଲଣ ସଜନା ଛୁଇଁ 60, କାଙ୍କଡ଼, କଞ୍ଚା କଦଳୀ, ଜହ୍ନି, ଭେଣ୍ଡି 50 ଟଙ୍କାରୁ ଉପରକୁ ଥିବାବେଳେ ଅମୃତଭଣ୍ଡା, ସାରୁ, ବିଟ୍, କାକୁଡ଼ି, ଗାଜର, ବନ୍ଧାକୋବି, ବାଇଗଣ 50 ଟଙ୍କାରୁ ଅଧିକା ବିକ୍ରି ହେଉଛି। ସେହିପରି ଅଦା କିଲୋଗ୍ରାମ ପ୍ରତି ଦର 110 ଟଙ୍କା, ରସୁଣ ଓ କଞ୍ଚାଲଙ୍କା 120 ଟଙ୍କା, ସିମଲା ଲଙ୍କା ଦର 160 ଟଙ୍କା ରହିଛି। ପ୍ରାୟ ସମସ୍ତ ପରିବା ଦର ଆକାଶ ଛୁଆଁ ରହୁଥିବା ବେଳେ ଆଳୁ ଓ ପିଆଜ ଦର ଏଥିରୁ ବାଦ ପଡ଼ିଛି। ତେବେ ଏହି ମହଙ୍ଗା ମାଡ଼ ଯୋଗୁଁ ଗରିବ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ ପରିବା କେଜିଏ ଆଣିବା ଜାଗାରେ 250 ଗ୍ରାମ କିଣି ଆଣୁଥିବାର ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।